ନିହାତି ଭାବରେ ଦେଖନ୍ତୁ ମୁକେଶ, ଆପଣ ପଛପଟେ ଦୃଶ୍ୟ ଦେଖିପାରୁଥିବେ କି କୋଶଲ ସଂଗ୍ରାମୀ ମାନେ କେମିତି ଭାବରେ ପଦ୍ମପୁର ସହରକୁ ବନ୍ଦ ଡାକରା ଦେଇଛନ୍ତି ଏବଂ ପୂର୍ଣ୍ଣ ସମର୍ଥନ ଜଣାଇ ସମସ୍ତ ଦୋକାନ ବଜାର, ସରକାରୀ ଶିକ୍ଷା ଅନୁଷ୍ଠାନ ତଥା ବ୍ୟାଙ୍କ, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ଏବଂ ଆଜି ସକାଳ 6ଟାରୁ କୋଶଲ ସଂଗ୍ରାମୀ ମାନେ ବେଉରିଆ ଛକଠାରେ ପଦ୍ମପୁର ସହରକୁ ବନ୍ଦ ପାଇଁ ଆହ୍ୱାନ ଦେଇଥିଲେ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଯାଇ ପିକେଟିଂ କରିକି ବନ୍ଦ କରିଥିଲେ। ସ୍ୱତନ୍ତ୍ର କୋଶଲ ଦାବିରେ ଆଜି ପଦ୍ମପୁର ତଥା ଝାରବନ୍ଦ, ଗାଇସିଲେଟ, ପାଇକମାଲ, ଏମିତିକି ପଦ୍ମପୁର ଉପଖଣ୍ଡର ବିଭିନ୍ନ ଜାଗାରେ ମଧ୍ୟ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଯେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ବନ୍ଦ ରହିଛି, ପଦ୍ମପୁର ଉପଖଣ୍ଡ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ ଜଣାଇ ବିଭିନ୍ନ କୋଶଲ ସଂଗ୍ରାମୀ ମାନେ ଆଜି ବିଭିନ୍ନ ଜାଗାରେ ପଦ୍ମପୁର, ପାଇକମାଲ, ଝାରବନ୍ଦ, ଗାଇସିଲେଟରେ ସେମାନେ ପିକେଟିଂ କରିକି ବନ୍ଦ କରୁଛନ୍ତି।
ପ୍ରଭାବ କେତେ ବଡ଼ ଧରଣର ରହିଛି ନୀଳକଣ୍ଠ? ସବୁ ଦୋକାନ ବଜାର ବନ୍ଦ ରହିଛି କି, ସ୍କୁଲ କଲେଜ ବନ୍ଦ ରହିଛି କି ଏବଂ ଲୋକମାନଙ୍କର ଯାତାୟାତ ମଧ୍ୟ କିଛି ଗାଡ଼ି ଚଳାଚଳ ସେମିତି ହେଉଛି କି? ନୀଳକଣ୍ଠ ଶୁଣିପାରୁଛନ୍ତି? ଓକେ, ନୀଳକଣ୍ଠଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯେଉଁ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିଲେ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ପ୍ରଦର୍ଶନ କରୁଛନ୍ତି। ଆଉ ଏହାରି ଭିତରେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ କଥା କୁହନ୍ତୁ, କାର୍ଯ୍ୟାଳୟ କଥା କୁହନ୍ତୁ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି।